ବଢ଼ିବ ତାତି, ଅସହ୍ୟ ଖରା ଓ ଗରମ କରିବ କଲବଲ। ପାରଦ ଛୁଇଁବ 40 ଡିଗ୍ରୀ। 13 ତାରିଖରେ ଅଧା ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 2 ଦିନ ଯାଏଁ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ। ରାତି ତାପମାତ୍ରାରେ ବି 2ରୁ 4 ଡିଗ୍ରୀ ବଢ଼ିବ। ବାୟୁମଣ୍ଡଳ ଶୁଷ୍କ ଥିବାରୁ ଖରାର ତେଜ ସିଧାସଳଖ ପଡ଼ି ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଇଛି। ଆଗାମୀ କିଛି ଦିନ ଧରି ପାଣିପାଗରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଗତକାଲି ରାଜ୍ୟରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 37.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିପରି ଭବାନୀପାଟଣା, ମାଲକାନଗିରି ଓ ସୋନପୁରରେ ସର୍ବାଧିକ ତାପମାତ୍ରା ରହିଥିଲା 37 ଡିଗ୍ରୀ। ଏପଟେ 16 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅମିୟ ରଞ୍ଜନ ସିଂ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅମିୟ, ଯଦି କହିବା ପାରଦ ଛୁଇଁବ 40 ଡିଗ୍ରୀ, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଦେଖନ୍ତୁ ପ୍ରିୟଙ୍କା, ଯାହା ଅନୁମାନ କରାଯାଉଛି 17 ତାରିଖ ପରେ ପାରଦ ଉପରମୁହାଁ ହେବ, ଅର୍ଥାତ୍ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଉପରମୁହାଁ ହେଇପାରେ ପାରଦ, ଏଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ୟା ଭିତରେ ଗୋଟେ ଆଶ୍ୱସ୍ତିକର କଥା ଆସୁଛି, 13 ତାରିଖ ପରଠୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ, ଅର୍ଥାତ୍ 13 ତାରିଖ ପରେ 17 ତାରିଖ ପର୍ଯ୍ୟନ୍ତ ଖାସ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଅର୍ଥାତ୍ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା, ଅର୍ଦ୍ଧାଧିକ ଜିଲ୍ଲା ବର୍ଷାରେ ଭିଜିବା ନେଇ ଅନୁମାନ କରାଯାଉଛି। ଏହାର ମୁଖ୍ୟ କାରଣ ହେଉଛି ଯେ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି ଏବଂ ଆଗକୁ ପଶ୍ଚିମା ଝଡ଼ର ମଧ୍ୟ ପ୍ରଭାବ ରହିପାରେ। ଯଦି ଆପଣ ଦେଖିବେ ତେବେ 15 ତାରିଖ, 14, 15 ତାରିଖରେ ଖାସ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏ ପକେଟରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି ଏବଂ 16, 17 ତାରିଖ ବେଳେ ମଧ୍ୟ ଖାସ କରି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆପଣ ଦେଖିବେ ଗତକାଲି ବୌଦ୍ଧରେ ସର୍ବାଧିକ ତାପମାତ୍ରା 37.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଭବାନୀପାଟଣା, ମାଲକାନଗିରି, ସୋନପୁରରେ ମଧ୍ୟ 37 ଡିଗ୍ରୀ ପାର କରିଥିଲା ପାରଦ। ଅର୍ଥାତ୍ କୋଉଠି ନା କୋଉଠି ପାରଦ 40 ଡିଗ୍ରୀ ପାଖଉଥିବା ବେଳେ ଇଏ ଗୋଟେ ଆଶ୍ୱସ୍ତିକର କଥା ସାମ୍ନାକୁ ଆସୁଛି ପ୍ରିୟଙ୍କା।
ବିଲକୁଲ, କୋଉଠି ନା କୋଉଠି ଯଦି କହିବା ଆମେ ଆଗାମୀ 2 ଦିନ ମଧ୍ୟରେ ପାରଦ 40 ଡିଗ୍ରୀ ଛୁଇଁବ ଏବଂ ଏହାପରେ ଅଲଗା ଆଗକୁ ଆଉ କିଛି ଦିନ ପର୍ଯ୍ୟନ୍ତ ସେଭଳି କୌଣସି ପାଣିପାଗରେ ପରିବର୍ତ୍ତନ ଲାଗିବନି। ଗୋଟେ ପ୍ରକାର କହିପାରିବା ଏ ତାତି, ଏ ଗରମ ଲାଗି ରହିବ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ।
ସାଧାରଣତଃ ଉପରବେଳା ଯଦି ଦେଖିବେ ତ ପାଗ ବାଦଲ ରହୁଛି, ହାଲକା ଫୁଲକା ବର୍ଷା ହଉଛି ଏବଂ ଆଜି ଏବଂ ଆସନ୍ତାକାଲି ସାଧାରଣତଃ ପାଗ ଶୁଖିଲା ରହିବ ଏବଂ 14 ତାରିଖ ପରଠୁ ପାଗରେ ପରିବର୍ତ୍ତନ ଆସିବା ନେଇ ଅନୁମାନ କରାଯାଉଛି।
ବିଲକୁଲ, ଆସନ୍ତା 14 ତାରିଖରୁ ପାଗରେ ପରିବର୍ତ୍ତନ ଆସିବା ନେଇ ଅନୁମାନ କରାଯାଉଛି, କିନ୍ତୁ ରାଜ୍ୟରେ ତାତି ଲାଗି ରହିବ। ଆସନ୍ତା କିଛି ଦିନ ମଧ୍ୟରେ 40 ଡିଗ୍ରୀ ଛୁଇଁବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।